ଯେଭଳି ଭାବରେ ଖୁସିର ଖବର, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ମାନ ଆଜିଠୁ ଖୋଲିଛି। ତେବେ ଯେଭଳି ପ୍ରିଭିୟସ୍ ବୁଲେଟିନ୍ରେ ଆମେ ଦେଖାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର ପରିସରରେ ସେବାୟତଙ୍କର ପ୍ରତିକ୍ରିୟା କେତେ ଖୁସିର ସହ ଥିଲେ, ଆମେ ବର୍ତ୍ତମାନ ଅଛୁ ନୀଳଗିରିର ପ୍ରମୁଖ ଶୈବପୀଠ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ଠାରେ। କିଭଳି କ'ଣ ଅଛି ଉଲ୍ଲାସ, କେତେ ଖୁସି ଅଛନ୍ତି, ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହିତ ଆଲୋଚନା କରିବା କିଭଳି କ'ଣ ବ୍ୟବସ୍ଥା ସହିତ ଆଜି ପଞ୍ଚଲିଙ୍ଗେଶ୍ୱର ଖୋଲିଲା ଏବଂ ଆଗକୁ ସବୁ କ'ଣ ସବୁ ବ୍ୟବସ୍ଥା ରହିଛି, ଗାଇଡଲାଇନ୍ କ'ଣ କ'ଣ ସବୁ ରହିଛି।
ଆପଣଙ୍କର ସରକାର ତ ପଞ୍ଚଲିଙ୍ଗେଶ୍ୱର ଖୋଲି ସାରିଲା ପରେ ତ ଇଏ ତ ଖୁସିର ଗୋଟେ ବାତାବରଣ ସୃଷ୍ଟି ହୋଇଛି କି ଲୋକ ପୁରା ଯେଉଁ ବନ୍ଦଟା ଥିଲା, ବନ୍ଦର ଯେଉଁ ଖୋଲା ହେଇସାରିଲା ପରେ ତ ଏଇ ଯେଉଁ ପ୍ରଚାରଟା ହେଇଯାଇଛି। ବର୍ତ୍ତମାନ ଆଜି ଦେଖୁଛି ପଞ୍ଚଲିଙ୍ଗେଶ୍ୱର ତ ଲୋକ ଚାଲିଛନ୍ତି, ଲୋକାଲ ଲୋକ ବି ଚାଲିଛନ୍ତି। ତେଣୁ ୟାପରେ ପଞ୍ଚଲିଙ୍ଗେଶ୍ୱର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂ କରାଯାଉଛି। ଆଉ ଯେହେତୁ ଏଇଟା ଗୋଟେ ପାହାଡ଼ ଅଞ୍ଚଳ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି 7ଟାରୁ 8ଟା ପର୍ଯ୍ୟନ୍ତ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଯେହେତୁ ଏଇଟା ପାହାଡ଼ ଅଞ୍ଚଳ ଅଛି, ତେଣୁ ତାପରେ ଆମେ ଟ୍ରଷ୍ଟର ଗୋଟେ ବୋର୍ଡ ମିଟିଂ ବସୁଛି। ମିଟିଂରେ ଡିସାଇଡ୍ ହେବ କି ଯେ ଏଇଟା କେତେରୁ କେତେ ଟାଇମ୍ ଖୋଲା ରହିଲେ ଯାତ୍ରୀ ସୁରକ୍ଷା ରହିବେ।
ନିଶ୍ଚିତ ଭାବରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଖୋଲା ହେଉଛି ଏବଂ ଯାହା ଗୋଟେ ଅଛି ଶନିବାର ଦିନ ବନ୍ଦ ରହିବ, ସାନିଟାଇଜ ରଖିବ। କେମିତି କ'ଣ ରହିଛି ଶନିବାର ଦିନ ବ୍ୟବସ୍ଥା ସବୁ କ'ଣ ରହିଛି, କେତେବେଳଠୁ ଭକ୍ତଙ୍କ ପାଇଁ ବନ୍ଦ ରହିବ ନା ପୁରା ଶନିବାର ବନ୍ଦ ରହିବ?
ନାଇଁ, ଆମେ ଚେଷ୍ଟା କରୁଛୁ, ଯେହେତୁ ଏଠି ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍ତି, ଏତେ ଦୂରରୁ ଭକ୍ତ ଆସୁଛନ୍ତି, ତେଣୁ ଫେରି ଯିବା ତାଙ୍କୁ ବହୁ କଷ୍ଟ ହେବ। ତେଣୁ ଆମେ ଚିନ୍ତା କରୁଛୁ ଯେ ଯେତେ ଆଲିଆରୁ ସାନିଟାଇଜିଂ କରି ଖୋଲା କରିବା ପାଇଁ ଟ୍ରଷ୍ଟ ବୋର୍ଡ ପାଖେ ଆମେ ନିବେଦନ କରିବୁ। ପ୍ରଶାସନ ଯେଉଁ ନିୟମ ନିର୍ଦ୍ଧାରଣ କରିବ ସେଇ ଅନୁସାରେ କାର୍ଯ୍ୟ ହେବ।
ନିଶ୍ଚିତ ଭାବରେ ପ୍ରଶାସନର ନିୟମ ଅନୁସାରେ କାର୍ଯ୍ୟ କରିବେ, ଯାହା କହୁଥିଲେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଯାହା କହୁଥିଲେ। ତେବେ ପଞ୍ଚଲିଙ୍ଗେଶ୍ୱର ଆଜି ଭକ୍ତ ମଧ୍ୟ ଆସୁଛନ୍ତି, ବେଶ ଖୁସି ଅଛନ୍ତି ଅନେକ ଭକ୍ତ। ତେବେ ଆଲୋଚନା କରିବା କେମିତି ଆଜ୍ଞା ଖୁସି ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, କେତେ ଖୁସିର ସହ ଆଜି ଅଛନ୍ତି ପଞ୍ଚଲିଙ୍ଗେଶ୍ୱରରେ ଠାକୁରଙ୍କୁ ଦର୍ଶନ କରିବେ, ବହୁତ ଦିନ ପରେ ଆଜି ପଞ୍ଚଲିଙ୍ଗେଶ୍ୱର ଖୋଲୁଛି।
ବହୁତ ଖୁସି ଅଛେ, କାରଣ ମାନେ ଆମେ ଏମିତି ସବୁବେଳେ ଆସିଛେ ଯେ ଆମେ ଆସିଲା ବେଳେ ହିଁ ଏଇ ଠିକ ଟାଇମରେ ଆଜି ହିଁ ଖୋଲିଛି, ମାନେ ଆମର ସୌଭାଗ୍ୟ ଆମେ ଆସିଛେ ଆଜି, ମାନେ ପଞ୍ଚଲିଙ୍ଗେଶ୍ୱରଟା ଓପନ ହେଇଛି।
ନିଶ୍ଚିତ ଭାବରେ ମୋର ହସ ହିଁ ବୟାନ କରୁଛି କେତେ ଖୁସି ଅଛନ୍ତି, କାହିଁକିନା ଆସିବା ଦିନ ହିଁ ପଞ୍ଚଲିଙ୍ଗେଶ୍ୱର ଖୋଲିଛି। ତେବେ ମଉସା ଜଣେ ଅଛନ୍ତି, ମଉସା କେମିତି କ'ଣ ଖୁସି ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ପୀଠ ଆଜିଠୁ ଖୋଲିଲା, କେତେ ଆନନ୍ଦ ଲାଗୁଛି ଆଜି ଆସୁଛନ୍ତି ଆପଣ, ପଞ୍ଚଲିଙ୍ଗେଶ୍ୱର ପୀଠ ବି ଖୋଲିଛି?
হ্যাঁ, আজকে আমরা নিচে এসেছি তো, আমরা এতদিন আসিনি, প্রথম আসা আমাদের।
खुशी आपको कैसा खुशी लग रहा है?
খুব ভালোই লাগছে।
कहाँ से आए आप?
আমরা আসছি ময়রাট থানা থেকে। ময়রাট থানা থেকে আমাদের গ্রাম আমলাতলা অঞ্চল, জালাসি গ্রাম, ওখান থেকে আসছি।
कैसा महसूस हो रहा है कि यहाँ पे?
এখানে আসছি, বাসে এসছি আমরা। বাস আমরা অনেকে এসছি, এছাড়া আসছি, এবারে সব ঘুরছে।
ନିଶ୍ଚିତ ଭାବରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଖରୁ ବି ଶୁଣୁଥିଲେ, ଆସିବା ପରେ ପଞ୍ଚଲିଙ୍ଗେଶ୍ୱର ଯେଉଁ ଖୋଲିଛି ସେ ବେଶ ଖୁସି ଅଛନ୍ତି। ତେବେ ବିଭିନ୍ନ ମହଲରେ ଆଜି ଭକ୍ତମାନଙ୍କ ଭିତରେ ମଧ୍ୟ ବେଶ ଉଲ୍ଲାସ ଜାଗିଛି, କାହିଁକିନା ବହୁ ଦିନ ପରେ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଖୋଲିଛି, ଯେଉଁଠି ବହୁ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ ଆସିକି ଫେରି ହେଉଥିଲେ, କାହିଁକିନା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ତାଲା ଝୁଲୁଥିଲା। ତେବେ ଆଜିଠୁ ଖୋଲିବା ପରେ ସଭିଙ୍କ ମନରେ ଖୁସିର ଆନନ୍ଦର ଉଲ୍ଲାସ ଝଲସିଛି। ଯେଭଳି ଭାବରେ ନୀଳଗିରି ଜଗନ୍ନାଥ ପୀଠ ହଉ, ବାଲେଶ୍ୱର ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ମାନ ହଉ, ସେଠାରେ ଭକ୍ତମାନେ ଯେଭଳି ଯାଇପାରୁନଥିଲେ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ, ତେବେ ଏହା ଗତକାଲିର ନିର୍ଦ୍ଦେଶନାମା ପରେ ଆଜିଠୁ ଯେଉଁ ଖୋଲିଛି ବିଭିନ୍ନ ଧର୍ମାନୁଷ୍ଠାନ, ଭକ୍ତମାନେ ମଧ୍ୟ ଖୁସି ହେଉଛନ୍ତି।